ଏଭଳି ଏକ ଅବସର ଆମକୁ ଆବଶ୍ୟକତା ଥିଲା, ଆଉ ଆମେ ସେ ଅବସରକୁ ଆଜି ସମସ୍ତେ ନିଜ ହାତ ମୁଠାରେ ଆମେ ରଖି ପାଇପାରିଛନ୍ତି। ଏକାମ୍ର କାନନ ଛକଠାରୁ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ ପର୍ଯ୍ୟନ୍ତ ଏ ରାସ୍ତା ଆଜି ବହୁତ ବହୁତ ଆବଶ୍ୟକତା ଥିଲା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କେତେ ଭିଡ଼ ହେଉଥିଲା, ମୁଁ ନିଜେ ଯେତେବେଳେ ପଟିଆରେ ରହୁଥିଲି ମୁଁ ନିଜେ ତାର ଅନୁଭବ କରିଛି। ପଟିଆରେ 10 ବର୍ଷ ରହିବାର ସୌଭାଗ୍ୟ ଭିତରେ ଜୟଦେବ ବିହାରରୁ ଇଏ ନନ୍ଦନକାନନ ରାସ୍ତାର ବ୍ୟବହାର ଆଉ ତାର ଟ୍ରାଫିକ କଞ୍ଜମ୍ପସନ, ତେଣୁ ଟ୍ରାଫିକ କଞ୍ଜମ୍ପସନକୁ ଡିକଞ୍ଜମ୍ପସନ କରିବା ପାଇଁ ଅନେକ ସମୟରେ ଅନେକ କଥା ଆସେ, କିନ୍ତୁ ଏ ଯେଉଁ କେନ୍ଦ୍ର ଯେଉଁଠି ଆଜି ଆମେ ଅବସ୍ଥିତ ଅଛନ୍ତି, ଯେଉଁଠି ଆଜି ଆମ ସରକାରଙ୍କ ଦ୍ୱାରା କରାଯାଇଥିବା ଇଏ 6 ଲେନ୍ ରାସ୍ତା ଏକାମ୍ର କାନନରୁ ମ୍ୟାଥମେଟିକ୍ସ ଛକକୁ ଯୋଡ଼ିବା ଏବଂ ଡିକଞ୍ଜକ୍ସନ କରିବା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ, ଆଗରୁ ସେପଟ କାମ ସରିଥିଲା, ଏ କାମ ବନ୍ଦ ଥିଲା। ଆମର କିଛି ସାଲିଆ ସାହି ଏବଂ ଏ ଅଞ୍ଚଳର ସମସ୍ତ ମୋର ପରିବାର ଲୋକମାନେ, ଭାଇ ଭଉଣୀମାନେ ସମସ୍ତେ ଏଠି ବହୁତ ଦିନ ଧରିକରି ରହି ଆସୁଥିଲେ। ସେମାନଙ୍କୁ ସରକାର ଅନୁରୋଧ କଲେ ଏବଂ ଆଲୋଚନା ଚାଲିଲା, ଆଲୋଚନା ମାଧ୍ୟମରେ ସମାଧାନ ହେଲା। ଯେତେବେଳେ ମୁଁ ଜାଣିଲି ଯେ ଏ ଅଞ୍ଚଳରେ ଏ ରାସ୍ତା ଯେଉଁଠି ଆଜି ଯାଇଛି ସେଠି ରହୁଥିବା ଲୋକମାନେ ସେମାନେ ସରକାରଙ୍କର ଏ ସମ୍ବେଦନଶୀଳ କଥାକୁ ଶୁଣିଲେ, ଟ୍ରାଫିକ କଞ୍ଜକ୍ସନ କଥାକୁ ଗୁରୁତର ସହ ବିଚାରକୁ ନେଲେ, ଆଉ ସଙ୍ଗେ ସଙ୍ଗେ ସେଥିରେ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ ଦେଇ ଆଜି ଏଭଳି ଏକ ଆମେ 6 ଲେନ୍ ବିଶିଷ୍ଟ ରାସ୍ତା ଆପଣ ମ୍ୟାଥମେଟିକ୍ସ ଛକ ପର୍ଯ୍ୟନ୍ତ, ସେପଟେ କିଟ୍ ଏବଂ ସେପଟେ ଇନ୍ଫୋସିସ୍ ଏବଂ ଆପଣଙ୍କର ଯେଉଁ ଆମର ସଫ୍ଟୱେୟାର ସିଟି, ଇଏ ସମସ୍ତ ବ୍ୟବସ୍ଥାକୁ ଇଏ ସମୟ ନୂଆ ରାସ୍ତା ଯୋଡ଼ିଦେବା 7 କିଲୋମିଟର ଏବଂ 124 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ମାତ୍ର ଏହାକୁ 7 3 ମାସ ପ୍ଲସ୍ ତା ଭିତରେ କାମକୁ ସାରିବା, ଏଥିରେ ସମସ୍ତଙ୍କର ଆନ୍ତରିକତା ନଥିଲେ, ସହଯୋଗ ନଥିଲେ ଏ କାମ କେବେ ହେଇପାରିନଥାନ୍ତା। ଆଉ ସେଥିପାଇଁ ଏ ୱାର୍କସ ଡିପାର୍ଟମେଣ୍ଟ ପୁରା ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ପୁରା ଟିମ୍ ସଚିବଙ୍କ ସହିତ ସମସ୍ତେ ଯେଭଳି ଭାବରେ ଇଞ୍ଜିନିୟର ମାନେ କାମରେ ଲାଗିଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନର ଆମର ମେୟର ମ୍ୟାଡ଼ାମ ଏଠି ଆମ ସାଙ୍ଗରେ ଅଛନ୍ତି, ଉତ୍ତରର ବିଧାୟକ ବାବୁ ଭାଇ, ଏକାମ୍ରର ବିଧାୟକ ବାବୁ ଭାଇ, ଉତ୍ତର ବିଧାୟକ ଯାହାଙ୍କର ବିଧାନସଭା ଅନ୍ତର୍ଗତ ସୁଶାନ୍ତ ଭାଇ, ସୁଶାନ୍ତ ରାଉତ, ଏ ସମସ୍ତଙ୍କର ସହଯୋଗରେ ଆମେ ଏ କାମକୁ ସହଜରେ ହାତ ପାହାନ୍ତାରେ ପାଇପାରିଲେ। ଆଉ ଆମର ଗମନାଗମନ କାମ, ସେବା, ମେଡ଼ିକାଲ କାମ ଇତ୍ୟାଦି ଇତ୍ୟାଦି ଏସବୁ କାମରେ ଆଜି ଆମେ ସମସ୍ତେ ସୁରୁଖୁରୁରେ ସହଜରେ ଯାଇପାରିବା। କାରଣ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ସମୟ ବହୁତ କମ୍ ଅଛି। ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ଐତିହାସିକ ଦିନ। ଆମ ସରକାରର 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ ଆଜିର ଦିନରେ ଏହି ସରକାର ଶପଥ ପାଠ ନେଇଥିଲେ ଏବଂ ଆଜି 2 ବର୍ଷ ପୂରଣ ହେଇଛି। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ନୂଆ ସରକାର ଆଜି ନୂଆ ରାସ୍ତା ଆପଣଙ୍କୁ ଦେଖେଇଲେ। ଆପଣମାନଙ୍କର ନୂଆ ଭିଜନ ନେଇକରି ଯେଉଁ ଆପଣମାନେ ଆଗାମୀ ଦିନରେ ଆପଣମାନଙ୍କର କାମକୁ ଆଗକୁ ବଢ଼ିବେ, ଏ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସହାୟକ ହେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏ ନୂତନତମ ଉପହାର ପାଇଁ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିକଟରେ ମାନନୀୟ ମୁଖ୍ୟମନ୍ତ୍ରୀ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁଭଳି ଭାବରେ କହିପାରିବା ବିଧିବଦ୍ଧ ଭାବରେ ଲୋକାର୍ପିତ କଲା ପରେ ଯେଉଁ କହିପାରିବା ସହରବାସୀଙ୍କୁ କୁହନ୍ତୁ, ଯେଉଁ ଲୋକମାନେ ବି ଅଞ୍ଚଳରେ ବସବାସ କରୁଛନ୍ତି, ଅଧିବାସୀ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଯାହାକି ସୂଚନା ଦେଉଥିଲେ କିଭଳି ଭାବରେ ଭିଡ଼ ହେଉଥିଲା, କିଭଳି ଭାବରେ ଲୋକମାନେ ଯାତାୟାତ କରୁଥିଲେ, ଲୋକଙ୍କ ମାନେ ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି ତାହାର କଥା ବା ଯୁଦ୍ଧକାଳୀନ ଭିତରେ କେମିତି ସରକାର କାମ କରୁଥିଲେ। ପୂର୍ତ୍ତ ବିଭାଗକୁ ବରିଷ୍ଠ ଅଧିକାରୀମାନେ ସମସ୍ତଙ୍କୁ କହିପାରିବା ଧନ୍ୟବାଦ ଦେଇଛନ୍ତି। ସିଧାସଳଖ ବର୍ତ୍ତମାନ ଏବେ ଯିବେ ଯାହାକି ଭୁବନେଶ୍ୱର ଯେଉଁ ରହିଛି ଜୟଦେବ ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଯେଉଁଭଳି ଭାବରେ ଯେଉଁ ଓଭରବ୍ରିଜ କରାଯିବ, ସେଠିକି ବର୍ତ୍ତମାନ ଏବେ ଯାହାକି ଭିତ୍ତିପ୍ରସ୍ତର ପାଇଁ ଯାହାକି ସେ ଯାଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିପାରିବା, ଏ କୋଉଠି ନା କୋଉଠି ଭୁବନେଶ୍ୱରବାସୀ ପାଇଁ, ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ପାଇଁ ଏ ଖୁସିର ଖବର ରହିଛି। ଆଉ ଯେଉଁ କହିପାରିବା ଏ ଉପଲବ୍ଧି, ସହଜରେ ଯାତାୟାତ କରିବା, ସହଜରେ ଯିବା, ଏ ଯେଉଁ କୋଉଠି ନା କୋଉଠି ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ବୋଲି ଗୋଟେ ପ୍ରକାର ଯାହା ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ମଧ୍ୟ ବାତାବରଣ ଖେଳିଯାଇଛି।
ଅରୁଣ, ନିଶ୍ଚିତ ରୂପେ ଯାହା ଆମେ ଶୁଣିଲୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯେ ସେଠାରେ ଯେଉଁମାନେ ବାସିନ୍ଦା ଥିଲେ ତାଙ୍କ ସହଯୋଗ କାମନା କରିଥିଲୁ, ସେମାନେ ଆମକୁ ସହଯୋଗ କଲେ ଆଉ ଆଜି ଇଏ ରାସ୍ତା ହୋଇପାରିଲା ଏବଂ ଇଏ ରାସ୍ତା ଫଳରେ ଟ୍ରାଫିକ ଅଧା କମିଯିବ। ଖାସ କରିକି ଯଦି ଆମେ ଦେଖିବା ତେବେ ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ, ନନ୍ଦନକାନନ ରୋଡ ପର୍ଯ୍ୟନ୍ତ, କାରଣ ଏଇପଟ ନୂଆ ରାସ୍ତା ପାଲଟିବ ଅନେକ ଲୋକଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ, ଯେଉଁମାନେ ଜୟଦେବ ବିହାରରୁ ଯାଉଛନ୍ତି ନନ୍ଦନକାନନ ପର୍ଯ୍ୟନ୍ତ ବା ନନ୍ଦନକାନନରୁ ଯାଉଛନ୍ତି ଜୟଦେବ ବିହାର ପର୍ଯ୍ୟନ୍ତ। ଏବଂ ସେଥିପାଇଁ ନୂଆ ରାସ୍ତାର ପ୍ରଶସ୍ତିକରଣ ତାର ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଆଜିର ଦିନରେ 2 ବର୍ଷ ତଳେ ଆମେ ଶପଥ ନେଇଥିଲୁ ଏବଂ ଆଜି ଇଏ ରାସ୍ତା ତିଆରି ହେବା ପରେ ବେଶ ଖୁସି ବ୍ୟକ୍ତ କରୁଛୁ ଏବଂ ସେଇ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଯେଉଁମାନେ ଏଠାରେ ବାସିନ୍ଦା ଥିଲେ ଏବଂ ଯାହାଙ୍କୁ ସହଯୋଗର ହାତ ଯେତେବେଳେ ଆମେ ବଢ଼ାଇବା ପାଇଁକି ଅନୁରୋଧ କରିଥିଲୁ ସେ ତୁରନ୍ତ ଆମକୁ ଏଥିରେ ସହଯୋଗ କରିଥିଲେ। ଇଏ ମଧ୍ୟ ଆମେ ଦେଖିପାରୁଛୁ ଭୁବନେଶ୍ୱର ଡିସିପିଙ୍କୁ, ପୋଲିସ କମିଶନରକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଶୁଭ ଉଦ୍ଘାଟନ ଅବସରରେ ଅନ୍ୟ ଏକ ଗନ୍ତବ୍ୟସ୍ଥଳକୁ ମଧ୍ୟ ଯିବା ପାଇଁ ଉଦ୍ୟତ ହେଉଛନ୍ତି। ଅରୁଣ, ଜାଣିବାକୁ ଚାହିଁବୁ ଏବେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ।
ବର୍ତ୍ତମାନ ସିଧାସଳଖ ଯାହା ଯଦି କହିପାରିବା, ଯେଉଁ 2 ବର୍ଷ ସରକାରଙ୍କ ପୂର୍ତ୍ତି ଅବସରରେ ଆଜି ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଯେଉଁ ବିକଶିତ ଭାରତର ଯେଉଁ ଉପଲବ୍ଧି ପାଇଁ ବର୍ତ୍ତମାନ ସୂଚନା ଯାହା ରହିଛି, ସିଧାସଳଖ କହିପାରିବା ଯେଉଁ ରହିଛି ଜନତା ମଇଦାନ ନିକଟରେ ଯେଉଁ ରହିଛି ସେଠି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଏଠୁ ଯାଇଛନ୍ତି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ ରାସ୍ତା ଖୋଲିବା ପୂର୍ବରୁ ଭଳି ଭାବରେ ଚାଲି ଚାଲି ଆସିଥିଲେ, ବିଧିବଦ୍ଧ ଭାବରେ ଇନାଗୁରେସନ କଲେ, ଲୋକଙ୍କ ପାଇଁ ଲୋକଙ୍କ ଉଦ୍ଦେଶ୍ୟରେ କିଛି କଥା ମଧ୍ୟ ରଖିଲେ। ତ ବର୍ତ୍ତମାନ ସିଧାସଳଖ ଏଠୁ ଯାହା ସୂଚନା ରହିଛି, ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କର କଡ଼ା କାରକେର ସୁରକ୍ଷା ବଳୟରେ ଜନତା ମଇଦାନ ନିକଟ ଯେଉଁ ରହିଛି, ଯେଉଁ ଷ୍ଟାଚ୍ୟୁ ରହିଛି ମହାତ୍ମା ଗାନ୍ଧୀଙ୍କର, ସେ ନିକଟରେ ଭୁବନେଶ୍ୱରର ଯେଉଁ ରହିଛି ଜୟଦେବ ବିହାର ନନ୍ଦନକାନନର ଓଭରବ୍ରିଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯାଇଥିବା ଯାହାକି କାର୍ଯ୍ୟକ୍ରମ ଯେଉଁ ରହିଛି, ସେ ସୂଚନା ଅନୁସାରେ ସେଠାକୁ ସେ ଯାଇଛନ୍ତି।
ଓକେ ଅରୁଣ, ଜାଣିବାକୁ ଚାହିଁବି ଯେ ଆମେ ସାଙ୍ଗରେ ଯେଉଁଭଳି ଭାବେ ଆମେ ଦେଖିପାରୁଛୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି, ଆଉ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠାକୁ ଗଲେ କି, କିଏ କିଏ ଆଉ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିଲେ, ଏ ସହିତ ପୂର୍ତ୍ତମନ୍ତ୍ରୀ ଯିଏ ଥିଲେ ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ପ୍ରମୁଖ ସଚିବ ଯିଏ ସଞ୍ଜୟ ସିଂ ଥିଲେ, ଏ ସହିତ ଏକାମ୍ର ବିଧାୟକ ଯିଏ ଥିଲେ ବାବୁ ସିଂ, ସେ ମଧ୍ୟ ଉପସ୍ଥିତ ଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସେମାନେ ମଧ୍ୟ ଏଠୁ ବାହାରିକି ଯାଇଛନ୍ତି। ଅନ୍ୟପଟେ କି ଉତ୍ତର ବିଧାୟକ ଭୁବନେଶ୍ୱର ମେୟର ମଧ୍ୟ ଯେତେବେଳେ ଲୋକାର୍ପଣ ହେଉଥିଲା 200 ଫୁଟିଆ ରାସ୍ତାର ଯେତେବେଳେ ହେଉଥିଲା ଆଇଏମ୍ଏ ପ୍ଲସ୍ ରୋଡ ଠାରୁ ଇନ୍‌ଫୋସିଟି, ଇନଫୋସିଟିରୁ ସିଧାସଳଖ ଯେତେବେଳେ ଯାଉଥିଲେ ଏକାମ୍ର କାନନକୁ ଟଚ୍ ହେଉଥିଲା ସେ ରାସ୍ତାରେ ଇନାଗୁରେସନ ସମୟରେ ସେଠି ଥିଲେ। ଆମେ ନିହାତି ଭାବରେ ଉତ୍ତର ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କହିପାରିବା ଏ ଯୋଉ ରାସ୍ତା ଆଜି ଇନାଗୁରେସନ ହେଲା, ଲୋକମାନଙ୍କ ପାଇଁ ବିଧି ଭାବରେ ଉଦ୍ଘାଟନ ହେଲା, ଲୋକଙ୍କ ପାଇଁ କେତେ ଏଇଟା ସହାୟକ ହେବ, କେତେ ବଡ ଉପଲବ୍ଧି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୀର୍ଘ ମାନେ 12 କିଲୋମିଟର ରାସ୍ତା ପ୍ରାୟ ସରିଯାଇଥିଲା ଏବଂ ଆଉ 1 କିଲୋମିଟର ରାସ୍ତାରୁ ପ୍ରାୟ ଆମର ହାତିଆଶୁଣି ପର୍ଯ୍ୟନ୍ତ ରାସ୍ତା ପଳେଇ ଆସିଥିଲା, ଆଉ 800 ମିଟର ରାସ୍ତା ବାକି ଥିଲା। ସେ ଯାହା ବି ହଉ, ବିଳମ୍ବ ହଉ ପଛେ, କିନ୍ତୁ ଏ କାର୍ଯ୍ୟ ସମ୍ଭବପର ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି, ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଏବଂ ଏ ରାସ୍ତା ହେବା ଦ୍ୱାରା ଯେଉଁ ଗହଳି ଭିଡ଼ ହେଉଥିଲା ଆମର ଜୟଦେବ ବିହାର ନନ୍ଦନକାନନ ରୋଡରେ, ତାହା ନିଶ୍ଚିତ ଭାବରେ କମିଯିବ, ଗହଳି ବହୁତ କମିଯିବ ଏବଂ ଯେଉଁ ଆମ୍ବୁଲାନ୍ସ ହଉ କିମ୍ବା ପିଲାଙ୍କର ପରୀକ୍ଷା, ପାଠ ପଢ଼ିବା ସମୟରେ ଯେଉଁ ପରୀକ୍ଷା ହଉ, ସେଇ ସମୟରେ ଯେଉଁ ଲୋକମାନେ ହଇରାଣ ହରକତ ହେଉଥିଲେ ସେଇଟା ବର୍ତ୍ତମାନ ଦୂର ହେଇଯିବ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି, left parallel road, right parallel road ଦୁଇଟି ହେଉଥିଲା। ରାଇଟ୍ ପାରାଲାଲ ରୋଡ ସରିଯାଇଛି। ବର୍ତ୍ତମାନ ଲେଫ୍ଟ ପାରାଲାଲ ରୋଡର ଆଉ 800 ମିଟର ଯେଉଁ ରାସ୍ତା ବାକି ଥିଲା, ତାହା ଆଜି ସମ୍ପୂର୍ଣ୍ଣ ହେଇଛି। ତ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ଏ ରାସ୍ତା ହେବା ଦ୍ୱାରା ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ହେଇପାରିବ।
ନିହାତି ଭାବରେ ଯିଏକି ଉତ୍ତର ବିଧାୟକ ଥିଲେ ସୁଶାନ୍ତ ରାଉତ ଯେଉଁ କଥା କହୁଥିଲେ, ଲେଫ୍ଟ ପାରାଲାଲର ଯେଉଁ ରହିଥିଲା ଗୁଡ଼ାଏ ସମୟ ଧରି ଲାଗିଥିଲା। ଯେମିତି ଆମେ ମଧ୍ୟ ଆଗରୁ କହୁଥିଲେ, 2016 ମସିହାଠାରୁ ଆରମ୍ଭ ହୋଇଛି, 13 କିଲୋମିଟର ରାସ୍ତା ସବୁ ସରିଯାଇଥିଲା, କିନ୍ତୁ 900 ମିଟର ରାସ୍ତାକୁ ନିର୍ମାଣ କରିବା ପାଇଁ ପାଖାପାଖି 3 ବର୍ଷ ଲାଗିଯାଇଥିଲା। ତ ଯେତେବେଳେ ଲୋକଙ୍କ ସରକାର ଆସିଲା, ନୂଆ ସରକାର ଆସିଲା, ଯୁଦ୍ଧକାଳୀନ ଭିତରେ ରାସ୍ତାକୁ କିଭଳି ଭାବରେ ନିର୍ମାଣ କରାଯିବ, କିଭଳି ଭାବରେ ସଂଯୋଗ କରାଯିବ, ସେ ନେଇ ମଧ୍ୟ ସେ କାମ ଆରମ୍ଭ କରିଥିଲେ, ଯାହାକି କହିପାରିବେ ଅପରେସନ ମୋଡ଼ରେ ମଧ୍ୟ ଆରମ୍ଭ ହୋଇଥିଲା। ଯେତେବେଳେ ପାଖାପାଖି 550 ଜଣ କହିପାରିବା ଯେଉଁ ଅଧିବାସୀମାନେ ଏଠି ରହୁଥିଲେ, ବସ୍ତି ବାସିନ୍ଦା ରହୁଥିଲେ, ସେମାନଙ୍କୁ ଉଚ୍ଛେଦ କରି ସିଧାସଳଖ କହିପାରିବା ବୁଦ୍ଧ ବିହାରରେ ସେଠି ଥଇଥାନ କରାଯାଇଥିଲା। ତ ସେହି ସମୟରେ ଦେଖିବେ BMC, BDA, police, works department, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ, ସେମାନଙ୍କୁ ମଧ୍ୟ ବହୁତ ଚ୍ୟାଲେଞ୍ଜ କରିବାକୁ ପଡୁଥିଲା, କାହିଁକିନା ଯେତେବେଳେ ଉଚ୍ଛେଦ ହେଇଥିଲା ସେ ସମୟରେ ବାଦ ବିବାଦ ମଧ୍ୟ ଦେଖିବାକୁ ମିଳୁଥିଲା। ସେ ସବୁ ସ୍ଥିତିକୁ ମଧ୍ୟ ଆଜି ସେ ସମାଧାନ ହୋଇଛି। ପରବର୍ତ୍ତୀ ସମୟରେ ଏ ରାସ୍ତା ନିର୍ମାଣ ମଧ୍ୟ ଶେଷ ହୋଇଛି। ଆଜି ଯାହାକି ବିଧିବଦ୍ଧ ଭାବରେ ଖୋଲାଯାଇଛି ଲୋକଙ୍କ ପାଇଁ। ତ ଲୋକମାନେ ସହଜରେ, ସୁବିଧାରେ ଆଉ ବିନା ଅନାୟାସରେ, ବିନା ଝିନଝଟରେ, ବିନା ଟ୍ରାଫିକର ଯନ୍ତ୍ରଣାରେ ଲୋକମାନେ ଏଥର ଯାତାୟାତ କରିପାରିବେ।
ନିଶ୍ଚିତ ରୂପେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁଣ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଜୟଦେବ ବିହାର ଏବଂ ନନ୍ଦନକାନନ ରାସ୍ତା କେମିତି ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କହିଲେ ଇଏ ରାସ୍ତା ପ୍ରଶସ୍ତିକରଣ ହେବା ଦ୍ୱାରା ରାଜଧାନୀ ଭୁବନେଶ୍ବରରେ କଣ କଣ ଲାଭ ହେବାକୁ ଯାଉଛି। ଖାସ କରି ଜୟଦେବ ବିହାରରୁ ପଟିଆ ଆପଣ ଯଦି ସନ୍ଧ୍ୟା 5ଟାରୁ 7ଟା ଭିତରେ ବା 7:30 ଭିତରେ।